କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତ ସ୍ଥିତ ବାଗମ ଗ୍ରାମରେ ପାନୀୟଜଳକୁ ନେଇ ତାତିଲେ ଗ୍ରାମବାସୀ। ମହିଳାମାନେ ହାଣ୍ଡି, ଡେକ୍ଚି, ବାଲ୍ଟି ଆଦି ଧରି ରାସ୍ତା ମଝିରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ପାନୀୟ ଜଳର ସମସ୍ୟା ନାରାୟଣପାଟଣା ବାରମ୍ବାର ଦେଖିବାକୁ ମିଳିଛି। ଆଗରୁ ଅନେକ ଥର ଲିଖିତ ଅଭିଯୋଗ ହୋଇଥିବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ମହିଳାମାନେ ମତ ପ୍ରକାଶ କରିଛନ୍ତି। ଏ ଖବର ପାଇ ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗରୁ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ବେହେରା ଏବଂ ସମୀର କୁମାର ପ୍ରଧାନ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ମନ୍ତବ୍ୟ ଦେବାରୁ ଘଟଣାସ୍ଥଳ ଶାନ୍ତ ପଡ଼ିବା ପରେ ରାସ୍ତା ଅବରୋଧ ହଟାଯାଇଥିଲା। ଆଗକୁ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆଉ ଆଜି କ'ଣ ପାଇଁ ଏଠି ରାଜରାସ୍ତାରେ ଆପଣ ବସିଛନ୍ତି ସମସ୍ତେ?
ଆଜି ଆମର ପାଣି ଅସୁବିଧା ପାଇଁ ଆମେ ବସିଛୁ।
ଆଚ୍ଛା, ଆଉ କେବେଠାରୁ ଏସବୁ ସମସ୍ୟା ଦେଖିବାକୁ ପାଇଛନ୍ତି?
ସମସ୍ୟା ତ ଏଟା ବର୍ଷ ବର୍ଷ ରହିଯାଇଛି, କିନ୍ତୁ ଦେଖାଯାଉନାହିଁ ସରକାରକୁ। ବର୍ଷ ସାରା ଏଇ ସମସ୍ୟା, ପାଣି ସମସ୍ୟା ବାଗାମ ଗାଁରେ ଅଛି, କିନ୍ତୁ କିଏ ବି ରେସ୍ପନ୍ସ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ରାସ୍ତାରେ ବସିବୁ। ଆମକୁ ପାଣି ଦରକାର, 2ଟା ନୂଆ ବୋର ଦରକାର, ଆହୁରି ଗାଧେଇବା ପାଇଁ ଗୋଟେ 2ଟା ବାଥରୁମ୍ ବି ଦରକାର। କାହିଁକି ଝିଅ ଯୋଉଠି ଗାଧଉଛି, ପୁଅ ସେଠି ଯାଇ ଗାଧଉଛି, ବାପା ଯୋଉଠି ଗାଧଉଛି, ଝିଅ ସେଠି ଗାଧଉଛି। ଗାଧେଇବା ସମସ୍ୟା ବି ଆମକୁ ହେଇଯାଉଛି। ତେଣୁକରି ବାଥରୁମ୍ ଦରକାର, 2ଟା ନୂଆ ବୋର ଦରକାର।
ଆଚ୍ଛା, ହେଲେ ଏ ବିଷୟରେ ଆପଣ ଆଗରୁ ଲେଖିକିରି ଦେଇଛନ୍ତି ନା ନାଇଁ?
ଜଣେଇଥିଲୁ।
କାହାକୁ ଦେଇଥିଲେ?
ଜଣେଇଥିଲୁ, ପଞ୍ଚାୟତ ଲେଭେଲରେ ବି ଯେତେବେଳେ କ'ଣ ପ୍ରୋଗ୍ରାମ ହେଉଛି ଜଣେଇଥିଲୁ, କିନ୍ତୁ କିଏ ରେସ୍ପନ୍ସ ନେଲେ ନାହିଁ। ସେଥିପାଇଁ ଆମେ ରାସ୍ତାରେ ବସିବାକୁ ବାଧ୍ୟ ହେଲୁ।
ଠିକ।
ଅସୁବିଧା ହେଉଛି ଆଉ ଗାଧୁଆ ଘର ହେଉନାହିଁ, ନଦୀ
କେବେଠାରୁ ଏସବୁ ଦେଖିବାକୁ ପାଇଛନ୍ତି?
ହେଉଛି, ଆମେ ବିଡ଼ିଓକୁ ମଧ୍ୟ ଲେଖିକି ଦେଇଥିଲୁ, ଗୋଟେ 3-4 ଥର ଲେଖିକି ଦେଲୁ। ସେଟା ହଁ ହେବ ବୋଲି କହୁଛନ୍ତି, ହେଇପାରୁନାହିଁ।
ଆଚ୍ଛା, କେତେ ସମୟ ଯାଏ ଗଣଧାରଣା କରିବ?
ଯଦି ବା ତାଙ୍କେ ଆମକୁ ଦେବା ପାଇଁ ରାଜି ନାହାନ୍ତି, ଆମେ ଏମିତିକା।
ଆଚ୍ଛା, ଆଗରୁ ଲେଖିକିରି ଦେଇଥିଲ?
ହଁ, ଦେଇଛି, ମୁଁ 3 ଥର ଲେଖିକି ଦେଇଛି। ମୁଁ ଏ ଗାଁର ୱାର୍ଡ଼ ମେମ୍ବର ଇଏରେ ମୁଁ 3 ଥର ପାଣିର ଅସୁବିଧା ପାଇଁ ବୋଲି ଲେଖିକି ଦେଇଛି। କଲେକ୍ଟର ଗ୍ରିଭେନ୍ସ ବେଳେ ବି ଗୋଟେ 2 ଥର ଦେଇଛି, ପଞ୍ଚାୟତ ଲେବୁଲ ଇଏ ବେଳେ ବି ଗୋଟେ ଥର ଦେଇଛି, ଗୋଟେ 3-4 ଥର ଦେଇଛି ଏମିତି। ଆଉ ସେ ସୁବିଧାଟା ହେଇପାରୁନାହିଁ। ଏତିକି ଥର ଦେଉଛି, ସବୁ ଫେଲୁର ହେଉଛି।
ଆଚ୍ଛା, ହେଲେ ବୋରଟା ଖୋଳା ହେଇଛି ନା ନାଇଁ?
ବୋରଟା ଖୋଲା ହେଇଥିଲା, ସେଟା ତ ଖରାପ ହେଇଗଲା। ଖରାପ ହେଇଗଲା। ଆଉ ଆମକୁ କୋଉଟା କି ଗୋଟେ ଏବେ ଆଉ ଗୋଟେ ଆମକୁ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।